ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟ୍ରାଫିକ୍ ଚାଲାଣ ଜୋରିମାନା ରାଶି ନ ଭରିଲେ ଏବେ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଯଦି ଆପଣଙ୍କ ଚାଲାଣ କଟାଯାଇଛି ଏବଂ ଏବେ ଯାଏଁ ଭରି ନାହାନ୍ତି, ତେବେ ତୁରନ୍ତ ଭରି ଦିଅନ୍ତୁ, ନଚେତ୍ ଏମିତି ଆଉ ନ ହେଉ ଯେ ଆପଣଙ୍କୁ ଜୋରିମାନା ରାଶି ଇନ୍ସୁରାନ୍ସ ଆକାରରେ ଦେବାକୁ ହେବ। ଏହା ସହିତ ଆପଣ ଡ୍ରାଇଭିଂ ଲାଇସେନ୍ସ ରେଜିଷ୍ଟ୍ରେସନ ଏବଂ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଅର୍ଥାତ୍ ପିୟୁ ସାର୍ଟିଫିକେଟ୍ ମଧ୍ୟ ରଦ୍ଦ ହୋଇଯିବ। ତ ଯେଉଁମାନଙ୍କର ଏବେ ଚାଲାଣ କଟାଯାଇଛି, ତୁରନ୍ତ ଭରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଏସବୁ ଜିନିଷ ଯାହାକି ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଟୀକା ନ ନେଲେ ଦରମା କଟିବ। କଟକ ଜିଲ୍ଲାପାଳ ଗତକାଲି ଏଇଭଳି ନିଷ୍ପତ୍ତି ନେଇଥିବା ବେଳେ ଆଜି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ଟୀକା ନ ନେଲେ କାହାର ଦରମା କଟିବନି ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସୂଚକୃତ ଟୀକାଦାନକୁ ହେଳା ନକରି ଟୀକା ନେବା ଉଚିତ ବୋଲି ସେ କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, କୋଭିଡ଼-19 ଟୀକା ପାଇଁ ଭାରତକୁ 22ଟି ଦେଶ ଅନୁରୋଧ କରିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ସେ ଲୋକସଭାରେ ସୂଚନା ଦେଇ କହିଛନ୍ତି କି ଭାରତ ଇତିମଧ୍ୟରେ 15ଟି ଦେଶକୁ କରୋନା ଟୀକା ଯୋଗାଇ ଦେଇଛି। ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଏହି ଟୀକାଗୁଡ଼ିକ ଅନ୍ୟ ଦେଶକୁ ସହଯୋଗ ଆଧାରରେ ଏବଂ କେତେକ ଦେଶକୁ ବୁଝାମଣା ଆଧାରରେ ପଠାଯାଇଛି। ଫେବୃଆରୀ 2 ତାରିଖ ସୁଦ୍ଧା 56 ଲକ୍ଷ ଟୀକା ସହାୟତା ଆକାରରେ ଯୋଗାଇ ଦିଆଯାଇଥିବା ବେଳେ 105 ଲକ୍ଷ ଟୀକା ବୁଝାମଣା ଆଧାରରେ ଯୋଗାଇ ଦିଆଯାଇଛି। ଇତିମଧ୍ୟରେ ଭାରତ 21 ଦିନ ମଧ୍ୟରେ 52 ଲକ୍ଷ ଲୋକଙ୍କୁ କୋଭିଡ଼-19 ଟୀକା ପ୍ରଦାନ କରିଥିବା ସୂଚନା ଦେଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ସହରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦର୍ପଣ ବଣ୍ଟନ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଭିବିଗିରି ରୋଡ଼ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ ପରୀକ୍ଷା ଦର୍ପଣ ବଣ୍ଟନ ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ପାଇଁ ମୋଟ 48,580ଟି ପରୀକ୍ଷା ଦର୍ପଣ ମଗାଯାଇଛି। ବର୍ତ୍ତମାନ ସୁଦ୍ଧା ଚାରୋଟି ପର୍ଯ୍ୟାୟରେ ପ୍ରାୟ 24,000 ପୁସ୍ତକ ପହଞ୍ଚିସାରିଛି। ବିଭିନ୍ନ ବ୍ଲକରେ ବଣ୍ଟନ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ମହାନଗର ଏବଂ ପୁରୁଷୋତ୍ତମ ବ୍ଲକରେ ଶନିବାର ବଣ୍ଟନ କାମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବ ନାହିଁ କୌଣସି ଟେଷ୍ଟ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନେଇ ଏକ ନୂତନ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ମନ୍ତ୍ରାଳୟ ପ୍ରାବନ୍ଧ ଅନୁଯାୟୀ, ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ବା ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେବା ପରେ କୌଣସି ବି ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଡ୍ରାଇଭିଂ ଶିଖିବେ କିମ୍ବା ଶିଖୁଛନ୍ତି, ତେବେ ଆପଣଙ୍କୁ ଲାଇସେନ୍ସ ପାଇଁ କୌଣସି ଟେଷ୍ଟ ଦେବା ଆବଶ୍ୟକତା ପଡ଼ିବ ନାହିଁ। ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ ସରକାରଙ୍କ ଦ୍ୱାରା କରାଯାଇଥିବା ନିୟମକୁ ପାଳନ କରିବାକୁ ପଡ଼ିବ। ଏଣିକି ନୂଆ ନିୟମ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିକ୍ଷକ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନରେ ନିୟୋଜିତ ହେବେ। ତେବେ ରବିବାର କ୍ଲାସ୍ ହେବ ନାହିଁ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଲୋକସଭାରେ ସୂଚନା ଦେଇ କହିଛନ୍ତି କି କରୋନା ମୁକାବିଲା ପାଇଁ ଆସନ୍ତା ମାସରୁ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଟିକାକରଣ ଅଭିଯାନ ଆରମ୍ଭ କରାଯିବ। ଏହି ପର୍ଯ୍ୟାୟରେ ସମୁଦାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ଏଥିରେ ମୁଖ୍ୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ସାମିଲ କରାଯିବ। କିନ୍ତୁ 50 ବର୍ଷରୁ କମ୍ ବୟସର ବ୍ୟକ୍ତି କିଛି ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଏହି ଟୀକା ପର୍ଯ୍ୟାୟରେ ସାମିଲ କରାଯିବ। ସେ କହିଛନ୍ତି ଯେ ଜାନୁଆରୀ 16 ତାରିଖରୁ ଭାରତରେ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ଟୀକା ଦିଆଯାଇଥିଲା। ଏବେ ପୁଣି ତୃତୀୟ ପର୍ଯ୍ୟାୟ ଟୀକା ଯାହାକି ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି, ଏଥିରେ ବୟସ୍କ ଲୋକଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମହିଳାଙ୍କୁ ଚିହ୍ନଟ କରିବା ପାଇଁ ପୋଲିସକୁ ସାହାଯ୍ୟ କଲେ ମିଳିବ 50,000 ଟଙ୍କା ପୁରସ୍କାର। ଏଥିସହିତ ଏହି କାମରେ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କର ପରିଚୟ ମଧ୍ୟ ଗୋପନ ରଖାଯିବ ବୋଲି ଶନିବାର କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ 4 ତାରିଖରେ ଚନ୍ଦକା ଦାସପୁର ଅଞ୍ଚଳରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କୁହାଯାଇଥିଲା। ତେବେ ମହିଳା ଜଣକ କିଏ ଏବଂ ସେ କେଉଁଠାରୁ ଆସିଛନ୍ତି, ତାହା ଏଯାଏଁ ପୋଲିସକୁ ପତା ଲାଗିନାହିଁ। ତେଣୁ ପୋଲିସ ପକ୍ଷରୁ ଏହିଭଳି ପୁରସ୍କାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ଼-19 ଟିକାକରଣ ପାଇଁ କେନ୍ଦ୍ର ସରକାରଙ୍କର କେୱାଇନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବେଳେ ହିତାଧିକାରୀମାନଙ୍କ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି। ଏ ସମ୍ପର୍କରେ ଲୋକସଭାକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଚୌବେ କହିଛନ୍ତି, ଯାହାକି କେୱାଇନ୍ ଆପ୍ରେ ଏଣିକି ଯାହାକି ଆଧାର ଲିଙ୍କ ଆପଣଙ୍କୁ ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା କଟାକାନାଳ ଥାନା ଅଞ୍ଚଳରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିବା ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଅଞ୍ଚଳରୁ ବିପୁଳ ପରିମାଣର ଗୋଳା ବାରୁଦ ସହିତ ବନ୍ଧୁକ ମଧ୍ୟ ଜବତ କରିଛି ପୁଲିସ। ସେହିପରି ଘଟଣାସ୍ଥଳରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ କେତେଜଣ ମୃତ୍ୟୁ ହୋଇଛନ୍ତି, ତାହାର ସଠିକ୍ ସୂଚନା ମିଳିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ହଟିବା ପାଇଁ 7 ବର୍ଷ ଲାଗିବ। କରୋନା ଭାଇରସ ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଭୂତାଣୁ ମୁକାବିଲା ଲାଗି ବିଭିନ୍ନ ଦେଶ ଟୀକା ଆବିଷ୍କାର କରିବା ସହିତ ଟୀକାକରଣ ଲାଗି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ଏବେ ବି ସାରା ବିଶ୍ୱରୁ କରୋନା ଟୀକା ହଟିବା ପାଇଁ ଅନ୍ୟାନ୍ୟ 7 ବର୍ଷ ଲାଗିବ ବୋଲି ବିଶେଷଜ୍ଞମାନେ ମଧ୍ୟ ଦେଇଛନ୍ତି। ଯାହାକି ବର୍ତ୍ତମାନ ବିଶେଷଜ୍ଞମାନେ କହିଛନ୍ତି ଯେ କରୋନା ଭାଇରସ ହଟିବା ପାଇଁ ଏବେ ସମ୍ପୂର୍ଣ୍ଣ ଭାବେ 7 ବର୍ଷ ଲାଗିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ବଜ୍ରପାତ ଗବେଷଣା କେନ୍ଦ୍ର ବାଲେଶ୍ୱରରେ ପ୍ରତିଷ୍ଠା ହେବ। ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ ଡକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏ ଦିଗରେ ଭୂବିଜ୍ଞାନ ମନ୍ତ୍ରାଳୟ କାମ ଆରମ୍ଭ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ନିମଚ ଜିଲ୍ଲାର ଜିରାନ ଗ୍ରାମରୁ ଏକ ହୃଦୟସ୍ପର୍ଶୀ ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 17 ବର୍ଷ ପରେ ସେନାରୁ ଅବସର ନେଇ ଗାଁକୁ ଫେରିବା ଯବାନଙ୍କୁ ନିଆରା ଶୈଳୀରେ ସ୍ୱାଗତ କରାଯାଇଛି। ଯବାନ ବିଜୟ ବାହାଦୁର ସିଂ 2004 ଜାନୁଆରୀ 3ରେ ଯାହାକି ସେନାରେ ଯୋଗ ଦେଇଥିଲେ। ଅବସର ପରେ ଯବାନ ବିଜୟ ଗାଁକୁ ଫେରିବା ଖବର ପାଇବା ପରେ ଗ୍ରାମବାସୀ ସ୍ୱତନ୍ତ୍ର ଆୟୋଜନ କରିଥିଲେ, ଯାହାକି ଯବାନଙ୍କ ପାଦରେ ଧୂଳି ଲାଗିବନି ବୋଲି ପାପୁଲିରେ ପାଛୋଟି ନେଇଥିଲେ ଗାଁ ଲୋକେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବଜେଟରେ ବଢ଼ିଛି କଟନ ସୂତାର ଦର। ଦର ବୃଦ୍ଧି ଯୋଗୁଁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସମ୍ବଲପୁରୀ ବୁଣାକାରଙ୍କ ଉପରେ। ସୂତା ଓ ରଙ୍ଗ ଦର ବୃଦ୍ଧି ଶାଢ଼ୀ ଉତ୍ପାଦନ ତଥା ବିକ୍ରିବଟା ଉପରେ ପ୍ରଭାବ ପକାଉଥିବାରୁ ଚିନ୍ତାରେ ସମ୍ବଲପୁର ବୁଣାକାର। ବଜେଟରେ ସୂତା ଦର ବୃଦ୍ଧି ହେବାରୁ ପ୍ରଭାବିତ ହୋଇଛନ୍ତି ବୁଣାକାର। ମୋଟା ସୂତା ବା 100 ନମ୍ବର ସୂତାରେ 500 ଟଙ୍କା ବଢ଼ିଛି। ସେହିଭଳି ପତଳା ସୂତା ବଣ୍ଡଲ ଦର ଉପରେ 2500 ଟଙ୍କା ଥିଲା ପୂର୍ବରୁ, ଏବେ ବଜେଟ୍ ପରେ 3000 ଟଙ୍କା ହୋଇଯାଇଛି। ଅର୍ଥାତ୍ 120 ନମ୍ବର ସୂତା ପତଳା ସୂତା ଭାବେ ପରିଚିତ, ସେ ଉପରେ ମଧ୍ୟ 500 ଟଙ୍କା ବଢ଼ିଯାଇଛି। ସେହିପରି କଳା ରଙ୍ଗର ସୂତା ଉପରେ ମଧ୍ୟ 150 ଟଙ୍କା ବଢ଼ିଥିବା ବେଳେ ସେହିପରି ଲାଲ ସୂତା ଉପରେ 120 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଡ଼ମିସନ୍ ଫି ବୃଦ୍ଧିକୁ ନେଇ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉତ୍ତେଜନା। ଶତାଧିକ ଛାତ୍ରଛାତ୍ରୀ କଲେଜ ଗେଟ୍ ଆଗରେ ଟାୟାର ଜାଳି ହୋହଲ୍ଲା କରିବା ସହିତ ଆନ୍ଦୋଳନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ମୁତାବକ ଆଡ଼ମିସନ୍ ଫି ବାବଦକୁ 520 ଟଙ୍କା ନେବା କଥା, ହେଲେ କଲେଜ କର୍ତ୍ତୃପକ୍ଷ 1000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଛନ୍ତି। ବାରମ୍ବାର ଜଣାଇବା ପରେ ବି ଆଡ଼ମିସନ୍ ଫି ମାଗୁଛନ୍ତି କଲେଜ କର୍ତ୍ତୃପକ୍ଷ। ତେଣୁ ଆଡ଼ମିସନ୍ ଫି କମାଇବା ଦାବି କରି କାଲି ଯୁକ୍ତ ଦୁଇର ଛାତ୍ରଛାତ୍ରୀ କଲେଜ ଫାଟକ ଆଗରେ ବିକ୍ଷୋଭ କରିବା ସହିତ ଟାୟାର ଜାଳି ପ୍ରତିବାଦ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନ ବିରୁଦ୍ଧରେ ଗାଜିପୁର ସୀମାରେ ଆନ୍ଦୋଳନ ଜାରି ରହିଥିବା ବେଳେ ଭାରତୀୟ କିଷାନ ୟୁନିୟନର ଅଧ୍ୟକ୍ଷ ରାକେଶ ଟିକାୟତ ଶନିବାର ଘୋଷଣା କରିଛନ୍ତି କି କୃଷି ଆଇନ ପ୍ରତ୍ୟାହାର କରିବାକୁ ଆମେ ସରକାରଙ୍କୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମୟ ଦେଉଛୁ। ସେ ଆହୁରି ବି କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଘରକୁ ଫେରିବୁ ନାହିଁ। ଆମେ ସରକାରଙ୍କୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମୟ ଦେଉଛୁ, ଏହାପରେ ଆମେ ପରବର୍ତ୍ତୀ ଯୋଜନା ରଖିବୁ। ଆମେ କୌଣସି ଚାପରେ ଆସି ସରକାରଙ୍କ ସହିତ ଆଲୋଚନା କରିବୁ ନାହିଁ ବୋଲି ମଧ୍ୟ କହିଛନ୍ତି। ଯାହାକି ଏବେ ସରକାରଙ୍କୁ ସେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ମାର୍ଚ୍ଚ 1 ତାରିଖ ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏହା ବ୍ୟତୀତ 10 ଫେବୃଆରୀରୁ ଯାହାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏନେଇ ୟୁପି ସରକାର ନିଷ୍ପତ୍ତି ନେଇଛନ୍ତି। ୟୁପି ସରକାରଙ୍କ କହିବା ଅନୁସାରେ ରାଜ୍ୟରେ କରୋନା ପ୍ରକୋପ ଥମିବା ଲାଗିଛି। ଯାହାକି ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ କୋଭିଡ଼-19କୁ ନଜରରେ ରଖି ଯାହାକି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ମେଧାବୀ ଛାତ୍ରଙ୍କ ପାଇଁ ସ୍କଲାରସିପ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ନବମ ଶ୍ରେଣୀର 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ବିଜ୍ଞାପନ ସ୍କଲାରସିପ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଜ୍ଞାପନ ପ୍ରତିଭା ପରୀକ୍ଷାକୁ ସ୍କିମ୍ ମଞ୍ଜୁରୀ ଦେଇଛନ୍ତି। ଏନେଇ ଦିଲ୍ଲୀ ସିଏମ୍ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଦିଲ୍ଲୀ ସରକାର ନବମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସ୍କଲାରସିପ୍ ଦେବା ପାଇଁ ଘୋଷଣା କରିଛନ୍ତି। ଆଉ ଏହି ଯୋଜନା ମାଧ୍ୟମରେ ପିଲାଙ୍କର ବୈଜ୍ଞାନିକ ପ୍ରବୃତ୍ତିକୁ ଉତ୍ସାହ କରିବା ପାଇଁ ଏହି ପ୍ରୟାସ କରାଯାଉଛି। ଦିଲ୍ଲୀ ସରକାର ଏହି ଯୋଜନାର ଫାଇଦା ନବମ ଶ୍ରେଣୀର 1000 ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏଥର ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ମନ୍ତ୍ରୀ ସମୀର ଦାସ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିବେ। ଏବେ ଅଙ୍ଗନବାଡ଼ି ଖୋଲିଲାଣି, ଏଥର ଠିକ୍ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟ ଖୋଲିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ସରସ୍ୱତୀ ପୂଜା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ, ଯାହାକି 22 କିମ୍ବା 23 ତାରିଖରେ ଖୋଲିବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତା ଦଶପୁର ଅଞ୍ଚଳରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ପୋଲିସକୁ ମିଳିଲା ନୂଆ ସୁରାଗ। ତଣ୍ଟି ଚିପି ହତ୍ୟା କରିବା ପରେ ମୁଣ୍ଡ କାଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରଥମେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି ଏଇଭଳି ତଥ୍ୟ ଯେ ଅଧିକ ତଦନ୍ତ ପାଇଁ ଆଉ ଥରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି ଚନ୍ଦକା ଥାନା ପୋଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ବର୍ଷର ବିଦ୍ୟୁତ ଦର ନିୟନ୍ତ୍ରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ଶୁଣାଣି ଆରମ୍ଭ ହୋଇଯାଇଛି। ଦୁଇ ବିଦ୍ୟୁତ ଉତ୍ପାଦନ ସଂସ୍ଥା ଓପିଜିସି ଓ ଓଏଚ୍ପିସି ଶୁଣାଣିରେ ଭାଗ ନେଇ ଟାରିଫ ବୃଦ୍ଧି ପାଇଁ ଯୁକ୍ତି ଉପସ୍ଥାପନ କରିଛନ୍ତି। ଯେ କି ଓପିଜିସି ଏବଂ 4 ପଇସା ବୃଦ୍ଧି ପାଇଁ ଦାବି କରିଥିବା ବେଳେ ଯେ କି ଓଏଚ୍ପିସି ପାଖାପାଖି 2 ଟଙ୍କା 67 ପଇସା ଦାବି କରିଛି। ଓପିସି କହିଛି ଯେ ଚଳିତ ବର୍ଷ ସେ 5619.24 ମିଲିୟନ ୟୁନିଟ୍ ବିଦ୍ୟୁତ ଉତ୍ପାଦନ କରିବ। ଏଥିଲାଗି 535 କୋଟି 84 ଲକ୍ଷ ଟଙ୍କା ଆବଶ୍ୟକ। ଯେ କି ଏହିପରି ଏବେ ବିଦ୍ୟୁତ ଦର ଖୁବ୍ ଶୀଘ୍ର ବଢ଼ିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମଣ୍ଡିରୁ ନୂଆ ଆଳୁ, ନୂଆ ପିଆଜ ଆସିବା ପରେ ଲାଗୁଥିଲା କି ମହଙ୍ଗାରୁ ମୁକ୍ତି ମିଳିବ, ହେଲେ ଏପରି ହେବା ଦେଖାଯାଉନାହିଁ। ଆଳୁ ତା ନିଜ ଔକାତକୁ ଚାଲି ଆସିଛି। 50 ଟଙ୍କାରେ ବିକ୍ରି ହେଉଥିବା ଆଳୁ ବର୍ତ୍ତମାନ 10ରୁ 15 ଟଙ୍କାରେ ବିକ୍ରି କରାଯାଉଛି। କିନ୍ତୁ 5 ଦିନ ମଧ୍ୟରେ ପିଆଜର ମୂଲ୍ୟ 20 ଟଙ୍କା ବଢ଼ିଯାଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଫେବୃଆରୀ 11 ତାରିଖରେ ଜୟପୁରରେ ପିଆଜ 25ରୁ 45 ଟଙ୍କା ଯାକେ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ପିଆଜ ହାର କିଲୋଗ୍ରାମ ପିଛା 15 ଟଙ୍କା ବଢ଼ିଯାଇଛି। ଏହା ବ୍ୟତୀତ ଦେଶର ଅନେକ ରାଜ୍ୟରେ ମଧ୍ୟ ପିଆଜ ମଧ୍ୟ ବଢ଼ିଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯଦିଓ ଦେଶର ଅଧିକାଂଶ ସହରରେ ଶୁକ୍ରବାର ଦିନ ପିଆଜର ଖୁଚୁରା ମୂଲ୍ୟ 20ରୁ 60 ଟଙ୍କା ମଧ୍ୟରେ ଥିଲା, କିନ୍ତୁ ଅଧିକାଂଶ ସହରରେ ଏହା 50 ଟଙ୍କାରୁ ଅଧିକ ବିକ୍ରି ହେଉଛି। ଯାହାକି ଜାନୁଆରୀ 11ରେ ମୁମ୍ବାଇରେ ପିଆଜ 44 ଟଙ୍କା ଥିଲା, ଯାହା ବର୍ତ୍ତମାନ 54 ଟଙ୍କା ହୋଇଯାଇଛି। ତ ଆଗକୁ ମଧ୍ୟ ପିଆଜ ଦର ବଢ଼ିବ ବୋଲି ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଅଭାବ ଅନାଟ ଆଗରେ ତୁଚ୍ଛ ହୋଇଗଲା ମାଆର ମମତା। ଛାତିକୁ ପଥର କରି 10,000 ଟଙ୍କାରେ ବିକ୍ରି କରିଦେଲେ ନିଜର 5 ମାସର ଶିଶୁପୁତ୍ରକୁ। ଏହିଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଲିଆପଟା ଗାଁରେ। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାରୁଡ଼ା ଗ୍ରାମ ପଞ୍ଚାୟତରେ ବାଲିଆପଟା ଗାଁର ଦୁଃଖା ନାୟକ ପଡ଼ିଯିବାରୁ ତାଙ୍କ ବାମ ଗୋଡ଼ଟି ମାଡ଼ ହୋଇଯାଇଥିଲା। ମେଡ଼ିକାଲରେ ଦେଖାଇଥିଲେ, ସେ ଘରକୁ ଫେରିଥିଲେ। କିନ୍ତୁ ଦୁଃଖଦ ଘଟଣା ଯେ ଗୋଡ଼ଟି ଭଲ ହେବା ପରିବର୍ତ୍ତେ ଧୀରେ ଧୀରେ ପଚିବାରେ ଲାଗିଥିଲା। ସ୍ତ୍ରୀ ଝିଲି ଯାକି ଧାର ଖର୍ଚ୍ଚ କରି ଚିକିତ୍ସା କରାଇଥିଲେ, ଯାହାକି ସ୍ୱାମୀଙ୍କ ଚିକିତ୍ସା ପାଇଁ ଅଣ୍ଟି ନଥିଲା ଟଙ୍କା। ଶେଷରେ କୌଣସି ଉପାୟ ନ ପାଇ ନିଜ ବଡ଼ ଭଉଣୀକୁ 5000 ଟଙ୍କା ପୁଅକୁ ବିକ୍ରି କରି ଦେଇଥିଲେ, ଯାହାକି 10,000 ଟଙ୍କା ଆଣିଥିଲେ। ଯାହାକି ପୂର୍ବରୁ 5000 ଟଙ୍କା, ପୁଣି 5000 ଟଙ୍କା ଦୁଇଥର ଆଣିକି ଏବେ 10,000 ଟଙ୍କାରେ ଚିକିତ୍ସା କରାଇବା ପାଇଁକା ଯାହାକି ପୁଅଟି ବିକ୍ରି କରିଥିଲା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସବୁ ଚାଷୀଙ୍କୁ ମିଳିବ ଏଣିକି କାଳିଆ ଆଉ କିଷାନ ଯୋଜନା।
ଟଙ୍କା ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସମସ୍ତେ ଟଙ୍କା ପାଇପାରିବେ। ତ ସମସ୍ତେ ଜାଣିଥିବେ ଯେ ମାର୍ଚ୍ଚ ମାସରେ ପୁଣି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ୟାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କର କୌଣସି ଲିଷ୍ଟରେ ନାଁ ଥିଲା, ଆପଣଙ୍କ କୌଣସି ବି ଲିଷ୍ଟରେ ନାଁ ଯଦି ଥିବ, ତ ଆପଣ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇପାରିବେ। ଯଦି ଆପଣ ପୂର୍ବରୁ ପ୍ରକୃତ କିଷାନ ହୋଇଥିବେ, ତ ନିଶ୍ଚୟ ଭାବେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିପାରିବ। ତ ବର୍ତ୍ତମାନ କହି ରଖୁଛି, ଏଇଠି ଯେଉଁମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସମସ୍ତେ ଜାଣିଥିବେ ଯେ ବହୁତ ସାରା ଲୋକ ଗ୍ରାଭେନ୍ସ ଫର୍ମ ଭରିଥିଲେ। ଯେଉଁମାନେ ଗ୍ରାଭେନ୍ସ ଫର୍ମ ଏବେ ଭରିଛନ୍ତି, ସେମାନଙ୍କୁ ତ ଟଙ୍କା ମିଳିବାକୁ ଯାଉଛି। ଆରି ଭିତରେ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ଆପଣ ପ୍ରକୃତ 100% ପାଇବା ଯୋଗ୍ୟ ବ୍ୟକ୍ତି, ଆପଣ ପ୍ରକୃତ କିଷାନ, ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ। ତେଣୁ ଆପଣଙ୍କୁ ପୁଣି ଏବେ ସେଇଭଳି ସମସ୍ତଙ୍କ ଯେଉଁମାନେ ଭରୁଛନ୍ତି ଏବେ ଗ୍ରାଭେନ୍ସ ଫର୍ମ, ଆପଣ ମଧ୍ୟ ସେମିତି ଭରିବା ପାଇଁ ପଡ଼ିବ। ତ ଏଇଠି କହି ରଖୁଛି ଯେ ଆପଣଙ୍କୁ ସେଥିରେ ମଧ୍ୟ ଡକୁମେଣ୍ଟ ମଧ୍ୟ ଲାଗୁଛି ଯେ ଆପଣଙ୍କୁ ଏଇଠି କହି ରଖୁଛି, ଏବେ ମାର୍ଚ୍ଚ ମାସରେ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ଆରି ଭିତରେ ଯଦି ଆପଣ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣମାନେ ଦେଖୁଥିବେ ଯେ ଲିଷ୍ଟଟି, ସେ ଲିଷ୍ଟ ଆପଣ ଯଦି ଲିଷ୍ଟ ନାଁ ଥିବ, ତ ଆପଣ ନିଶ୍ଚିତ ଭାବେ ଏବେ କମ୍ପ୍ଲେନ୍ ଫର୍ମ ଭରନ୍ତୁ। ଆପଣ ଯଦି ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କୁ 100% କାଳିଆ ଯୋଜନା ଟଙ୍କା ମିଳିପାରିବ। ଏବେ 4000 ଟଙ୍କା ମିଳୁଛି, ପୂର୍ବରୁ 5000 ଟଙ୍କା ମିଳୁଥିଲା। ତ ଏଇଠି କହି ରଖୁଛି, ଏହାର ଭିତରେ ମଧ୍ୟ କିଷାନ ଯୋଜନା ଟଙ୍କା ମଧ୍ୟ ଡିସେମ୍ବର ମାସରେ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଲୋକ ମଧ୍ୟ ଟଙ୍କା ମଧ୍ୟ ପାଇଛନ୍ତି। ତ ବର୍ତ୍ତମାନ ଏଇଠି କହି ରଖୁଛି, ଏହାର ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ କିଷାନ ଟଙ୍କା ପାଇପାରିବେ। ସେମାନଙ୍କ ଯଦି ଭୁଲ ଘଟଣା ଥିବ, ସେମାନେ ମଧ୍ୟ ଟଙ୍କା ସଂଶୋଧନ କଲା ପରେ ମଧ୍ୟ ଟଙ୍କା ପାଇପାରିବେ। ତ ଏଇଠି କହି ରଖୁଛି ଯେ ଆପଣ ନିଶ୍ଚିତ ଭାବେ ଏବେ ଗ୍ରାଭେନ୍ସ ଫର୍ମ ଭରି ନିଅନ୍ତୁ, ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ। ଯେଉଁମାନେ ଗ୍ରାଭେନ୍ସ ଫର୍ମ ପୂର୍ବରୁ ଭରିଥିଲେ, ସେମାନଙ୍କୁ ତ ଟଙ୍କା ମିଳିବାକୁ ଯାଉଛି। ସେମାନଙ୍କର ଯାହାକି ଟୋକନ୍ ନମ୍ବର ମିଳିଥିବ, ସେ ଟୋକନ୍ ନମ୍ବର ଜରିଆରେ ଯାଇକି ଦେଖନ୍ତୁ ଯେ ଆପଣଙ୍କର ଯାଇକି ଆପଣ ଟୋକନ୍ଟି ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହୋଇଯାଇଛି। ଯେଉଁମାନଙ୍କର ସକ୍ସେସ୍ ହୋଇଯାଇଛି, ଆପଣଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନଙ୍କୁ ଟଙ୍କା ମିଳିବ 100%। ତ ଆରି ଭିତରେ ଯେଉଁମାନେ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ନିଶ୍ଚୟ ଭାବେ ଗ୍ରାଭେନ୍ସ ଫର୍ମ ଭରିକି ରଖନ୍ତୁ। ମାର୍ଚ୍ଚ ମାସରେ ପୁଣି ଆପଣଙ୍କୁ ଟଙ୍କା ମିଳିଯାଇପାରେ। ତ ନିଶ୍ଚିତ ଭାବେ ଭରିକି ରଖନ୍ତୁ। ପରବର୍ତ୍ତୀ ଖବର।